ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ କହିବି ଆପଣଙ୍କୁ, ଆପଣ ମୋବାଇଲରେ ଥିବା ଫଟୋ କିମ୍ବା ଭିଡ଼ିଓକୁ ଡିଲିଟ୍ କଲା ପରେ ବି ତାକୁ କେମିତି ରିଷ୍ଟୋର କରିପାରିବେ ବା ରିକଭର କରିକିରି ଆପଣ ଫାଇଲ୍ରେ ସେଭ୍ କରିପାରିବେ। ଧରାଯାଉ ଆପଣ ଯଦି କିଛି ଫାଲତୁ ଫଟୋ କିମ୍ବା ଫାଲତୁ ଭିଡ଼ିଓ ଡିଲିଟ୍ କରୁଛନ୍ତି, ସେ ସେମ୍ ଟାଇମ୍ରେ ଆପଣ ଯଦି ଆପଣ ଥିବା ଭଲ ଭିଡ଼ିଓ, ଭଲ ଫଟୋ ଫୁଟେଜ୍ ରଖିଛନ୍ତି, ସେ ଡିଲିଟ୍ ହେଇଯାଉଛି, ଆପଣ ଟେନସନ୍ ହେଇଯାଉଛି ସେ ଫଟୋକୁ କେମିତି ରିକଭର କରିବା ପାଇଁ। କାହିଁକିନା ଆପଣ ବହୁତ ପୁରୁଣା ଫଟୋ ଉଠାଇଥିବେ, ବହୁତ ଜାଗା ଯାଇକି ଉଠାଇଥିବେ, କିନ୍ତୁ ଡିଲିଟ୍ ହେବା ପରେ ଆପଣଙ୍କ ମନ ଦୁଃଖ ହେଇଯାଉଥିବେ। ଆପଣ କେମିତି ଚାହୁଁଥିବେ ଫଟୋ ଆଉ ଥରେ ରିକଭର କରିପାରୁ, ସେ ବିଷୟରେ ଆଜି କହିବି। ଫଟୋ କିମ୍ବା ଭିଡ଼ିଓ ଡିଲିଟ୍ ହେଲା ପରେ ବି ଆପଣ ତାକୁ ରିକଭର କରିପାରିବେ। ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଟେକ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାମ ହେଉଛି ଡମ୍ପଷ୍ଟର। ଆପଣ ଫାଷ୍ଟ ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ। ମୁଁ ପ୍ଲେ ଷ୍ଟୋର ଓପନ୍ କରୁଛି। ପ୍ଲେ ଷ୍ଟୋର ଓପନ୍ ହେଲା ପରେ ଆପଣ ପ୍ଲେ ଷ୍ଟୋର ଗୁଗୁଲ୍ ପ୍ଲେ ଉପରେ ସର୍ଚ୍ଚ କରିବେ ଡମ୍ପଷ୍ଟର, DUMP। ଦେଖନ୍ତୁ, ଫାଷ୍ଟ ଯେଉଁ ଆଇକନ୍ଟି ଆସୁଛି, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଆପଣ ଏଇଭଳି ଏକ ଏଇ Dumpster recover and recover my delete picture and video files। ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାର ଅଛି। ଆପଣ ଇନଷ୍ଟଲ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୋର ଓପନ୍ ଆସିଛି। ମୁଁ ତାକୁ ଓପନ୍ କରୁଛି। ଆପଣ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଖୋଲିଯିବ। ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ପରମିସନ୍କୁ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଦେଖିବେ ଏଇ ଯେଉଁ ଚିହ୍ନ ଅଛି, ଡମ୍ପଷ୍ଟର ଉପରେ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। ଦେଖିବେ ଆପଣ ଯଦି ଡକ୍ୟୁମେଣ୍ଟ କିମ୍ବା file, video, other file folder ସବୁ ଆପ୍ଲିକେସନ୍ ବି ଅଛି। ଆପଣ ଯାହା ବି ଡିଲିଟ୍ କରିବେ, ଆପଣ ଅଜାଣତେ କିଛି ଡିଲିଟ୍ ହେଇଗଲା, ଆପଣ ଡିଲିଟ୍ କଲା ପରେ ଡମ୍ପଷ୍ଟରରେ ହିଁ ସବୁ ସେଭ୍ ହିଁ ଥାଏ। ଆପଣ ଡମ୍ପଷ୍ଟର ଆସିକିରି ଆଉ ଥରେ ଫାଇଲ୍କୁ ନେଇପାରିବେ। ଆପଣ କେମିତି ନେବେ ସେ ବିଷୟରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍ତୁ, ମୁଁ ଗୋଟିଏ ମୋ ଗ୍ୟାଲେରୀରୁ ଫଟୋ ଡିଲିଟ୍ କରୁଛି। ଆପଣଙ୍କୁ ଡେମୋ କରି ଦେଖାଇ ଦେଉଛି। ଧରାଯାଉ ମୁଁ ଏଇ ଫଟୋ ଡିଲିଟ୍ କରୁଛି, ଏ ତିନୋଟି ଫଟୋ ଡିଲିଟ୍ କରିଦେଉଛି, ଚାରୋଟି ଫଟୋ। ଦେଖନ୍ତୁ, ପାଞ୍ଚଟି ଫଟୋ ଡିଲିଟ୍ ହେଇଗଲା। ଡିଲିଟ୍ ହେଲା ପରେ ଦେଖିବେ ଆପଣ ସେମ୍ ସେଇ ଆପ୍ଲିକେସନ୍ ପାଖକୁ ଯାଆନ୍ତୁ। ଏ ଡମ୍ପଷ୍ଟର ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଯେଉଁ ପିକ୍ଚର ଡିଲିଟ୍ ହେଇଯାଇଛି, ସେ ଅଟୋମେଟିକ୍ ଆଧିରେ ସେଭ୍ ହେଇଥିବ। ଦେଖନ୍ତୁ, ହ୍ୱାଟ୍ସଆପ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଏ ପାଞ୍ଚଟି ଫଟୋ ସେଭ୍ ହେଇ ଅଛି। ଆପଣ ଚାହିଁବେ ଯଦି ଏ ଫଟୋକୁ ପୁଣି ଥରେ ଆପଣ ଫାଇଲ୍ ବା ଗ୍ୟାଲେରୀ ନେବା ପାଇଁ, ଆପଣ କ'ଣ କରିବେ ନା, ତଳେ ଲେଖା ଅଛି ରିଷ୍ଟୋର ଅଲ୍। ଦେଖନ୍ତୁ, ଏ ଲେଖା ହେଇଛି ରିଷ୍ଟୋର ଅଲ୍, ଆ ଉପରେ କ୍ଲିକ୍ କରିଦେବେ। ଆପଣ ଗୋଟି ଗୋଟି ନେଇ ଗୋଟେ ଗୋଟେ ସିଲେକ୍ଟ କରି ନେଇପାରିବେ। ଆପଣ ରିଷ୍ଟୋର ଅଲ୍ କରିବେ ଯଦି ଅଲ୍ ଟୋଟାଲ୍ ପୁଣି ଥରେ ଆପଣଙ୍କ ଗ୍ୟାଲେରୀକି ରିକଭର ହେଇପାରିବ। ଦେଖନ୍ତୁ, ମୁଁ ଦେଖିଦେଉଛି ଗ୍ୟାଲେରୀରେ ସେଭ୍ ହେଇଛି କି ନାହିଁ। ଦେଖନ୍ତୁ, ହ୍ୱାଟ୍ସଆପ୍ ଇମେଜ୍ରୁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଫଟୋ ମୁଁ ଡିଲିଟ୍ କରିଥିଲି, ପାଞ୍ଚଟା ଫଟୋ, 1, 2, 3, 4, 5 ଡିଲିଟ୍ କରିଦେଇ ପୁଣି ସେ ରିକଭର ହେଇପାରିଛି। ମୁଁ ଦେଖୁଛି ଗୋଟେ ଭିଡ଼ିଓ ଡିଲିଟ୍ କରି ଦେଖୁଛି, ଭିଡ଼ିଓ ବି ରିକଭର ହେଇପାରିଛି, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇ ହ୍ୱାଟ୍ସଆପ୍ ଭିଡ଼ିଓ ଡିଲିଟ୍ କରୁଛି। ଦେଖନ୍ତୁ, ମୁଁ ଏଇ ତିନୋଟି ଭିଡ଼ିଓ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ମୁଁ ସେମ୍ ସେଇ ଆପ୍ଲିକେସନ୍ ଉପରକୁ ଯାଉଛି। ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିବେ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ଚାଲିଲା ପରେ ଆପଣ ଦେଖିବେ ହ୍ୱାଟ୍ସଆପ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିବେ ଏଇ ଦୁଇଟା ଭିଡ଼ିଓ, ସରି, ଏ ଦୁଇଟା ଭିଡ଼ିଓ ମୁଁ ଡିଲିଟ୍ କରିଥିଲି, ଆ ଦେହରେ ସେଭ୍ ହେଇ ଅଛି। ଆପଣ କ'ଣ କରିବେ ନା, ଯଦି ରିଷ୍ଟୋର କରିବାକୁ ଚାହୁଁଛନ୍ତି ବା ରିକଭର କରିବାକୁ ଚାହୁଁଛନ୍ତି, ଆପଣ ରିଷ୍ଟୋର ଅଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ଆପଣ ଦେଖିବେ ସେ ଅଟୋମେଟିକ୍ ଆପଣ ଗ୍ୟାଲେରୀ କିମ୍ବା ଫାଇଲ୍ରେ ସେଭ୍ ହେଇଯାଇଥିବ। ଦେଖନ୍ତୁ, ମୁଁ ଗ୍ୟାଲେରୀ ଯାଇକରି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏ ତିନୋଟି ଭିଡ଼ିଓ ଡିଲିଟ୍ କରିଥିଲି, ପୁଣି ଥରେ ମୋ ଗ୍ୟାଲେରୀରେ ସେଭ୍ ହେଇସାରିଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ଗ୍ୟାଲେରୀରେ ଥିବା ଡିଲିଟ୍ ହେଇଯାଇଥିବା ଭିଡ଼ିଓ, ଇମେଜ୍ କିମ୍ବା ଡକ୍ୟୁମେଣ୍ଟକୁ ଆପଣ ଆଉ ଥରେ ରିଷ୍ଟୋର କରିପାରିବେ। ଫ୍ରେଣ୍ଡ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ମୁଁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।